ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁରକୁ ଚାଷୀ ଭାଇମାନଙ୍କର ପଦଯାତ୍ରା। ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ଦୀର୍ଘ 150 କିଲୋମିଟର ରାସ୍ତାକୁ କିଷାନ ପଦଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଏନେଇ ଚାଷୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଚକାମାଲଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 3 ତାରିଖଠାରୁ ସକାଳ 8 ଘଣ୍ଟାରୁ ପଦଯାତ୍ରା ଚନ୍ଦାହାଣ୍ଡି ଲେମ୍ପସଠାରୁ ଆରମ୍ଭ ହୋଇ ଝରିଗାଁ, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଦେଇ ବିଭିନ୍ନ ଗ୍ରାମରେ ରହଣି କରି 8 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାପାଳ ଅଫିସରେ ପହଞ୍ଚି ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏନେଇ ଏକ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବିଭିନ୍ନ ଦାବି ନେଇ ଅନୁଷ୍ଠିତ ଏହି ପଦଯାତ୍ରାରେ ଚନ୍ଦାହାଣ୍ଡି ମଣ୍ଡି ଦୁର୍ନୀତି, ଜଙ୍ଗଲ ଜମି ପଟ୍ଟାର ଅଧିକାର, ମଣ୍ଡି ଦୁର୍ନୀତିରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମଣ୍ଡିରୁ ସମସ୍ତ ଚାଷୀଙ୍କ ଧାନ ଉଠିବା ନେଇ ଏବଂ ଧାନ ବିକ୍ରିର ପଇସା ନ ପାଇନଥିବା ଚାଷୀମାନେ ଶୀଘ୍ର କିପରି ପଇସା ପାଇବେ, ଏହି ଦାବିଗୁଡ଼ିକ ଆଦି ଅନ୍ତର୍ଭୁକ୍ତ ରହିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏଇ ଯେଉଁ ଚାଷୀମାନଙ୍କର ଅବହେଳା ପାଇଁ କେନ୍ଦ୍ର ସରକାର ଦାୟୀ ନା ରାଜ୍ୟ ସରକାର ଦାୟୀ?
ଦେଖନ୍ତୁ, ଉଭୟ ସରକାର, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କର ମିଲି ଭଗତରେ କୃଷକ ମାରଣ ନୀତିକୁ ସେମାନେ ଆପଣେଇଛନ୍ତି ଏବଂ କୃଷକମାନଙ୍କର ହକ ଅଧିକାରକୁ, କୃଷକମାନଙ୍କର ଏକତାକୁ ଭାଙ୍ଗି ଦେବା ପାଇଁ, ଚୁରମାର କରିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି।
ଆଗାମୀ ପଦକ୍ଷେପଟା ଆପଣଙ୍କର କ'ଣ ହେବ ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଇ ଯେଉଁ ଇଏ ଶୁଣିବେ ନାହିଁ ବୋଲେ?
ଦେଖନ୍ତୁ, ଚନ୍ଦାହାଣ୍ଡି ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରୁ କୃଷକ ସଂଗଠନ ତୀବ୍ରତର ହୋଇଛି ଏବଂ ପ୍ରତ୍ୟେକ ବ୍ଲକର କୃଷକ ସଂଗଠନ ସହିତ ଆମର ବାର୍ତ୍ତାଳାପ ସରିଛି। ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ଏକ କୃଷକ ସଂଗଠନ ତୀବ୍ରତର ହେବ, ଯାହାକୁ କିଏ ରୋକିପାରିବେ ନାହିଁ।